ଛାତ୍ରଛାତ୍ରୀ ଆଗାମୀ ଦେଶର ଭବିଷ୍ୟତ ବୋଲି କୁହାଯାଏ, କିନ୍ତୁ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଆସି ଆନ୍ଦୋଳନ କରିବା ଗୋଟେ ପ୍ରକାର ଦେଶର ଭବିଷ୍ୟତକୁ ରାଜରାସ୍ତାରେ ଠିଆ କରିଦେଇଥିବା ଦେଖାଦେଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଏସ୍ବିଏମ୍ କଲେଜର +2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟତିକ୍ରମ ଥିବାରୁ ସେମାନେ ପରୀକ୍ଷା ବାତିଲ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜଗତସିଂହପୁର ଛାତ୍ର ସଂଘ ଏସ୍ବିଏମ୍ କଲେଜ ପରିସରରୁ ଏକ ରାଲି ବାହାର କରି ଜଗତସିଂହପୁର ଜିଲ୍ଲା ପୌର ପରିଷଦ ପାଖରେ ପହଞ୍ଚିଥିଲେ। କାରଣ କରୋନା କାଳରେ ସ୍କୁଲ କଲେଜ ବନ୍ଦ ହୋଇଯିବା ଫଳରେ ଠିକ୍ସେ ବହି ନ ମିଳିବା ପରେ ପାଠପଢ଼ା ବ୍ୟାଘାତ ସୃଷ୍ଟି ହୋଇଥିଲା। କିନ୍ତୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଯାଉଥିଲା ମଧ୍ୟ ଠିକ୍ରେ ନେଟୱାର୍କ ରହୁନଥିଲା। ଯେଉଁ ଛାତ୍ରଛାତ୍ରୀମାନେ ଗରିବ ଶ୍ରେଣୀର, ସେମାନେ ମୋବାଇଲ କିଣିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଫଳରେ ଅନଲାଇନରେ ମଧ୍ୟ ପାଠପଢ଼ା ଠିକ୍ସେ ହୋଇପାରିନଥିଲା। ଏହାକୁ ନେଇ ପରୀକ୍ଷା ପାଇଁ ଘୋଷଣା କରାଯିବା ପରେ ଛାତ୍ରଛାତ୍ରୀମାନେ କିପରି ପରୀକ୍ଷା ଦେବେ ବୋଲି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏନେଇ ଗତ 27 ତାରିଖରେ ପରୀକ୍ଷା ବାତିଲ ପାଇଁ ଆନ୍ଦୋଳନ ଦେଖାଦେଇଥିଲା। କିନ୍ତୁ ଠିକ୍ 8 ଦିନ ପରେ ଆଜି ମଧ୍ୟ ପୁଣି ଥରେ ଆନ୍ଦୋଳନ ଦେଖିବାକୁ ମିଳିଛି। ଏହି ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କ ମୁଖ୍ୟ ଦାବି ଥିଲା, ଯେଉଁ ତିନୋଟି ପାର୍ଟରେ ପରୀକ୍ଷା ଦିଆଯାଇଛି ସେହି ଅନୁସାରେ ମାର୍କ ଦିଆଯାଇ ସମସ୍ତଙ୍କୁ ଉତ୍ତୀର୍ଣ୍ଣ କରାଯାଉ ଏବଂ ବାକି ପରୀକ୍ଷାକୁ ବାତିଲ କରାଯାଉ, ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଜଗତସିଂହପୁର ଛାତ୍ର ସଂଘ ମତ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।